ବିଜୟା ଦଶମୀରେ ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କର ଛତର ଯାତ୍ରା ଅନୁଷ୍ଠିତ ହୋଇଛି। ମାଙ୍କ ଛତର ସହ ପାରମ୍ପରିକ ବାଦ୍ୟ ଶଙ୍ଖ ତାଳରେ ବିଶାଳ ଶୋଭାଯାତ୍ରା ମନ୍ଦିରରେ ପହଞ୍ଚିଛି। ମାନସିକଧାରୀମାନେ ମାଙ୍କୁ ବିଭିନ୍ନ ସାମଗ୍ରୀ ଅର୍ପଣ କରୁଥିବା ବେଳେ ବଳି ମଧ୍ୟ ଅର୍ପଣ କରିଥାନ୍ତି। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ତାଙ୍କର ସାତ ଭଉଣୀ ମଧ୍ୟରୁ ମା ଭଣ୍ଡାରଘରଣୀ ଅନ୍ୟ। ବିଜୟା ଦଶମୀ ତିଥିରେ ତାଙ୍କର ଏହି ଛତର ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା।
କଳାହାଣ୍ଡିର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ମାଣିକେଶ୍ୱରୀଙ୍କର ସାତ ଭଉଣୀ, ସେ ଭିତରେ ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀ, ଯୋଉଟାକି ମା ଭଣ୍ଡାରଘରଣୀକୁ ଏଠାକାର ଲୋକ ନିଜର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା କରନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସେ ଭଣ୍ଡାରଘରଣୀ ମନ୍ଦିରରେ। ଆଜି ହେଉଛି ମାଙ୍କର ଦଶମୀ ତିଥିରେ ଦଶହରା ଯାତ୍ରା। ତ କିଛି ଭକ୍ତ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଏଠାରେ ଭିଡ଼ ରହିଛି। ତ ସେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେନ୍ତା ରହିଛି ଆପଣ ମାଙ୍କ ପ୍ରତି କେନ୍ତା ଭରସା?
ମାଙ୍କ ପ୍ରତି ମୋର ପୁରା ଆତ୍ମବିଶ୍ୱାସରୁ ମୋର ପୁରା ଭରସା ଅଛି। ଆଉ ହଜାର ହଜାର ଭକ୍ତ ଏଠାରେ ମାନସିକ ବି କରୁଛନ୍ତି, ଆଉ ତାଙ୍କର ମାନସିକ ସବୁ ପୂରଣ ହେଉଛି। ଆଉ ମା ଭଣ୍ଡାରଙ୍କ ଆଜି ଛତର ପବିତ୍ର ଯାତ୍ରା ଉପଲକ୍ଷେ ମୁଁ ସବୁ ଭକ୍ତମାନଙ୍କୁ ମୋ ଶୁଭେଚ୍ଛା ଜଣାଉଛି। ଆଉ ଏଠାରେ ଆମର ହଜାର ହଜାର ସଂଖ୍ୟାରେ ଲୋକ ସବୁ ଭକ୍ତମାନେ ବାହାରୁ ବି ଆସି ଦେଖୁଛନ୍ତି, ଆଉ ତାଙ୍କର ମାନସିକ ସବୁ ପୁରା ହଉଛି। ଜୟ ମା ଭଣ୍ଡାର ଘରଣୀ କି।
ଦେଖନ୍ତୁ, କ୍ୟାମେରା ପର୍ସନ କହିବି, ଦେଖନ୍ତୁ କିଛି ବୋଦା ଅଛି ଆଜି ବଳି ଦେବା ପାଇଁ। ଯେଉଁମାନଙ୍କର ମାନସିକ ଅଛି ସେମାନେ ବି ଆଜି ଏଠିକି ପହଞ୍ଚିଛନ୍ତି। ଆଜ୍ଞା, କାଣା ଆପଣଙ୍କର ମାଙ୍କ ପ୍ରତି ବିଶ୍ୱାସ আর ଭରସା ଅଛି ଯେ?
ମୋର ମାଙ୍କ ପ୍ରତି ପୁରା ବିଶ୍ୱାସ ଅଛି। ମା ଭଣ୍ଡାରଙ୍କର ମୋର ଯେନ୍ ଆଶା ଥିଲା ମୋର ପୂରଣ ହେଇଯାଇଛି, ଆଉ ସେଥିପାଇଁ ମୁଁ ବୋଦା ମାନସ କରିଥିଲି। ବଳି ଦେବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଲୋକ ବିଭିନ୍ନ ବୋଦା, ନଡ଼ିଆ, ବିଭିନ୍ନ ବଳି ଦଉଛନ୍ତି ଏଠିରେ ନିଜର ମାନସିକ ପୂରଣ କରିବା ପାଇଁ। ଆଜ୍ଞା, କାଣା ଆପଣଙ୍କ ମାଙ୍କ ପ୍ରତି କାଣା ଆସ୍ଥା?
ଜୟ ମା ଭଣ୍ଡାର ଘରେନ। ମାର ପ୍ରତି ମୋର ଖୁବ ବିଶ୍ୱାସ ଅଛି। ମୋର କାଣା ଏ ଅଞ୍ଚଳର ସବୁ ଲୋକ ଆପଣ ଦେଖିପାରୁଥିବେ। ଆରୁ ଯେନ୍ ମନସ୍କାମନା ଆମେ କରି କରି ମାର ନାଁରେ ବାହାରସୁଁ, ଘରୁ ବାହାରସୁଁ, ସେଟା ପୂର୍ଣ୍ଣ ହେସି। ଏତ୍କି ମୋର ମାର ପାଖେ ଭରସା ଅଛେ। ଏଥିର୍ଲାଗି ଆମେ ସବୁ ବର୍ଷ ଏଇ ବରଷକେ ଯେନ୍ ଛତର ଯାତ୍ରା ହେସି ମାର ଭଣ୍ଡାର ଘରେନର, ଆମେ ଆସୁ, ଦର୍ଶନ କରସୁଁ ଆରୁ ମାର ଆଶୀର୍ବାଦ ନେଇ କରି ଯାଏସୁଁ। ଜୟ ମା ଭଣ୍ଡାର ଘରେନ।
ନିଶ୍ଚିତ ଭାବେ ଆର ଭକ୍ତମାନେ ବି ଆସିଛନ୍ ଇନେ, ଯେନ୍ମାନେ କି ନିଜର ସାକ୍ରିଫାଇସ୍ କରବେ ଆଜି ନିଜ। ଆଜ୍ଞା, କାଣା ବଳି ଦେବା ଲାଗି ଏଇଟା ଆସିଛନ୍ ଆଜି?
ଆଜି ମା ଭଣ୍ଡାର ଘରେନ, ମା ମାଣିକେଶ୍ୱରୀ, ତାଙ୍କର ଭଉଣୀ ମା ଭଣ୍ଡାର ଘରେନ, ଆମେ ଯେନ୍ ବଦନୀ ଫଦନୀ ଯେନ୍ଟା ଅଛି, ଆମ ତାଙ୍କ ଦୟାରୁ ଧର୍ମଗଡ଼ ମା ଭଣ୍ଡାର ଘରଙ୍କୁ ଗୋଟେ ଦଉଛୁ ବଲି।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ ଯେ ମା ଭଣ୍ଡାର ଘରଣୀଙ୍କ ପ୍ରତି ଏହି ଅଞ୍ଚଳର ଅନେକ ଆସ୍ଥା ଓ ବିଶ୍ୱାସ ରହିଛି। ସେଥିପାଇଁ ଅନେକ ଲୋକ ନିଜର ମାନସିକ କାମନା ପାଇଁ କିଏ ବୋଦା ବଳି ଦଉଛି, କିଏ ନଡ଼ିଆ ବଳି ଦଉଛି, ତ କିଏ ପଡ଼ିକି ତଲେ ମାଙ୍କର ଆଶୀର୍ବାଦ କାମନା କରୁଛି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।